ବଢୁଛି ଶୀତ, ଆହୁରି ଖସିବ ପାରଦ। ରାଜ୍ୟରେ ଧୀରେ ଧୀରେ ଅଧିକ ଶୀତର ଅନୁଭୂତ ହେଉଛି। ସକାଳ ଓ ସୂର୍ଯ୍ୟାସ୍ତ ପରେ ଶୀତର ପରିମାଣ ଅଧିକ ଜଣାପଡ଼ୁଛି। ବିଶେଷ ଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଶୀତର ପରିମାଣ ଅଧିକ ରହିଛି। ସେହିପରି ଉପକୂଳ ଓଡ଼ିଶାରେ ସନ୍ଧ୍ୟାବେଳେ ଥଣ୍ଡା ଅନୁଭୂତ ହେଉଛି। ଆସନ୍ତା 2ରୁ 3 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ତଳେ ରହିପାରେ। ଉପକୂଳରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତଳେ ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 3 ଦିନ ଭିତରେ ଆହୁରି 1ରୁ 2 ଡିଗ୍ରୀ ଖସିପାରେ ପାରଦ। ତେବେ ଆସନ୍ତା 11 ଓ 12 ତାରିଖ ବେଳକୁ ରାଜ୍ୟର କିଛି ଭାଗରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। Bureau report, network Odisha.